ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର୍ ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ତ ଚାଲୁନ୍, ଆଜି ନୂଆ ରେସିପିଟେ ଦେଖମା ଝୁରି ତୁନ୍ର। ତ ଦେଖୁନ୍, ଇନୁ ମା ଝୁରି କାଟୁଛନ୍ ଆଉ ମୁଇଁ କାଟ୍ମି କହିଲି ଯେ ନାଇଁ, ମୁଇଁ କାଟିନେମି କହିଲେ। ତ ଦେଖୁନ୍, ଗୁଟେ ଏଟା କାଟି ସାରିଲେ ଆଉ ଗୁଟେ ଇହାଚିନି କାଟୁଛନ୍। ଆଉ ସବୁକେ କାଟି କୁଟା କରି ଭଲସେ ଧୁଇ ନେବେ ଆଉ ତାର୍ପରେ ସେଟାକେ ମୁଇଁ ନେଇକରି ରାନ୍ଧମି। ଆଉ ଇଟା ହେଉଛି ମୋର୍ ଫାଷ୍ଟ ରେସିପି। ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବେ, ସାଙ୍ଗସାଥିମାନଙ୍କର୍ ସାଙ୍ଗେ ସେୟାର କରିନେବେ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ନା ଭୁଲବେ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଦେଖୁନ୍, ଇନୁ ଝୁରିକେ କାଟି କୁଟା ସାରିଲେନ, ଇହାଚିନି ଏଟାକେ ଧୋଉଛନ୍। ଭଲସେ ଦୁଇଥର ଧୁଇ ନେବେ, ତାର୍ ଉପରେ ସେଟାକେ ନେଇକରି ମୁଇଁ ରାନ୍ଧମି। ତ ମୁଇଁ ସବୁ ଯେନ୍ଟା ବି ରନ୍ଧାବଢ଼ା ଘରେ କର୍ସିଁ, ସବୁ ଚୁଲ୍ହିରେ କର୍ସିଁ ବେଲେ ମୋର୍ ରେସିପି ମାନେ ଚୁଲ୍ହିରେ ରନ୍ଧାବଢ଼ାଟା ହିଁ ପାଇପାରବେ। ତ ଦେଖୁନ୍, ଇନୁ ଭଲସେ ସବୁକେ ଧୁଇ ଧୁଆ ସାରିଲେନ ଆଉ ଏଇଟାକେ ମୁଇଁ ନେଇକରି ଗୁଟେ ଜାଗାଥି ଇହାଚିନି ରଖ୍ମି। ଆଉ ଏଇଟା ଦେଖୁନ୍, ତାର୍ ଉପରେ ଦେଲି 2 ଚାମଚ ହଳଦୀ ଆଉ ଆଚିନି ଏଥି ଯେତ୍କି ଲାଗ୍ବା ହେତ୍କି ନୁନ୍ ଦେଇନେମି ଆଉ ଭଲସେ ଏଇଟାକେ ମିଶେଇ ନେମି। ଆଉ ଇନୁ ମୁଇଁ ହାଥେ ମିଶାମି ସବୁକେ, କାଁ ହେଲା ଯେ କି ହାଥେ ନା ମିଶାଲେ ସବୁ ଭଲସେ ମିଶି ନା ପାରେ। କେନୁ ବେଶୀ ହଳଦୀ ହେଇଯିବା, କେନୁ ବେଶୀ ନୁନ୍ ହେଇଯିବା, ତ କେନୁ ନା ଲାଗେ, ହେନ୍ତା ହେସି। ବେଲେ ଦେଖୁନ୍ ନା, ଇନୁ ମୁଇଁ ସବୁକେ ହାଥେ ମିଶଉଛେଁ ଆଉ ଭଲସେ ସାନି ନେମି। ଆଉ ଏଇଟାକେ ନେଇକରି ମୁଇଁ ଚଟୁଥି ଆଚିନି ଭାଜି କରି ରାନ୍ଧମି। ମୁଇଁ ସବୁ ଯେବେ ବି ଝୁରି ରାନ୍ଧଲେ ମତେ ଛାନି କରି ରାନ୍ଧବୁ କହେସନ୍, ବେଲେ ଆଜି ମୁଇଁ କହିଲି କି ନାଇଁ, ମୁଇଁ ଭାଜି କରି ରାନ୍ଧମି, ଆଜିକା ଭଲ୍ ଲାଗ୍ବା କହେଲି। ଆଉ ଏଇଟା ଦେଖୁନ୍, ଚୁଲ୍ହିରେ ଗୁଟେ ତାୱା ବସେଇ ନେଇଛେଁ ଆଉ ସେଥି ଆଚିନି ଦେଇନେମି ତେଲ୍। ତେଲ୍ ଟିକେ ଗରମ ହେବା, ତାର୍ ପରେ ସେ ଝୁରିମାନଙ୍କୁ ମୁଇଁ ଭାଜ୍ମି। ଦେଖୁନ୍, ଇନୁ ତେଲ୍ ଗରମ ହେଇ ଆସ୍ଲାନ, ଆଚିନି ଝୁରିମାନଙ୍କୁ ମୁଇଁ ଦେଇନେମି ଇନୁ। ଆଉ ଗୁଟେ ଚଟୁରେ ଆଚିନି ସବୁ ଝୁରି ନା ଧରେ, ତ ଚଟେ ଭାଜିନେମି, ତାର୍ ପରେ ଫେର୍ ଆଉ ଥରେ ଭାଜ୍ମି ସେଟାକେ। ଆଉ ଦେଖୁନ୍, ଇନୁ ଯେତ୍କି ଧରାଲା ହେତ୍କି ଦେଇନେଇଛେଁ, କେତେ ଭଲ୍ ଦିଶୁଛେ କଲର୍ ବି ଆପଣମାନେ ଦେଖିପାରୁଥିବେ। ଏନ୍ତା କରି ଆପଣମାନେ ବି ଦିନେ ଭାଜି କରି ରାନ୍ଧି ଦେଖିବେ। ଦେଖୁନ୍, ଇନୁ ମୁଇଁ ଉଲ୍ଟେଇ ନଉଛେଁ, ତଲ୍ ଆଡ଼େ କେତେ ଭଲ୍ ହେଇଗଲାନ, ଲାଲ୍ ଲାଲ୍ ହେଇ ସବୁ ଭାଜି ହେଇ ଆସ୍ଲାନ। ଇନୁ ସବୁକେ ଉଲ୍ଟେଇ ନେଲି। ଦେଖୁନ୍, ଆଚିନି କଲର୍ ବି କେତେ ଭଲ୍ ଦିଶୁଛେ। ଆଉ ଏନ୍ତା କରି ଆଉ ଚଟେ ବି ଭାଜି ନେମି। ତ ଦେଖୁନ୍, ଏଟାକେ ଆଚିନି ଗୁଟେ ଜାଗାରେ ଅଲଗେଇ ନେମି, ହେଇ ହେଇ ବସଲାନ। ତ ଆଚିନି ସବୁକେ ଅଲଗେଇ ନଉଛେଁ। ସବୁ ଅଲଗେଇ ଅଲଗା ସାରିଲି ଆଚିନି ଆଉ ଫେର୍ ତେଲ୍ ଦେଇନେଲି ତାୱାରେ ଆଉ ବାକି ଯେତ୍କି ବାଚିଛେ ସବୁକେ ଫେର୍ ଥରେ ଭାଜି ନେମି। ଏନ୍ତା ଭାଜି କରି ରାନ୍ଧଲେ କେନ୍ତା ଲାଗ୍ସି ଯେ ଆପଣମାନେ ବି ରାନ୍ଧି ଦେଖିବେ ଆଉ ମତେ କମେଣ୍ଟ କରି କରି ବତାବେ। ତ ଦେଖୁନ୍, ଇନୁ ସବୁ ଭାଜି ଭାଜି ହେଇ ଆସ୍ଲାନ, ଏଟାକେ ଅଲଗେଇ ନେମି ଆଚିନି ଆଉ ତାର୍ ପରେ ମୁଇଁ ରାନ୍ଧମି। ତ ଦେଖୁନ୍, ସବୁକେ ଅଲଗେଇ ଅଲଗା ସାରିଲି, କେତେ ଭଲ୍ ଦିଶୁଛେ, ସବୁ ଭାଜି ହେଇ ଆସିଛେ। ତ ଦେଖୁନ୍, ଇନୁ କଢ଼େଇ ଗୁଟେ ବସେଇ ନେଇଛେଁ, ତାର୍ ଉପରେ ଆଚିନି ତେଲ୍ ଦେଲି 3ରୁ 4 ଚାମଚ। ବେଶୀ ତେଲ୍ ନା ଲାଗେ ଭାଜି କରି କଲେ, ଆଉ ଛାନି କରି କଲେ ଟିକେ ବେଶୀ ତେଲ୍ ଲାଗ୍ସି, ବାକି ଭାଜି କରି ରାନ୍ଧି ଦେଖିବେ କେତେ ଭଲ୍ ଲାଗ୍ସି ଇଟା। ଆଉ ଇନୁ ଦେଇନେଲି ମୁଇଁ ଜିରା ଟିକେ, ଇହାଦେ ଦେଇନେଲି ଗୁଟେ ତେଜପତର୍ ଆଉ ସବୁକେ ଟିକେ ଭାଜି ନେମି। ଆଉ ଇନୁ କଲର୍ ମିର୍ଚା ଟିକେ ପକେଇ ନଉଛେଁ, କାଁ ହେଲା ଯେ କି କଲର୍ଟା ଭଲ୍ ଦିଖ୍ସି, ଖାଇବାର୍ ଲାଗି ବି ଭଲ୍ ଲାଗ୍ସି। ତ ଦେଖୁନ୍, ଇନୁ ମୁଇଁ କଲର୍ ମିର୍ଚା ଟିକେ ପକେଇନେଲି। ଆଉ ଇହାଚିନି ଦେଇନେଲି ମସଲା ଯାହା ବାଟିକରି ରଖିଥିଲି। ଆପଣମାନଙ୍କୁ ମୁଇଁ ଦେଖେଇ ନା ପାରିଲି କାଣା କାଣା ବାଟିଛେଁ ଯେ, ତ କହି ନଉଛେଁ। ଏଥି ଜିରା ବାଟିଥିଲି, ସୋର୍ଷ ଟିକେ ବାଟିଥିଲି, ଧନିଆ ଟିକେ ଆଉ ପିଆଜକେ ମୁଇଁ ବାଟି ନେଇଛେଁ। ଏଥିର୍ ସାଙ୍ଗେ ଲେସୁନ୍ ଆଉ ଶୁଖା ମିର୍ଚା 4ରୁ 5ଟା ଦେଇଛେଁ। ଆପଣମାନେ ଯେତ୍କି ରାଗ୍ ଖାଏସନ୍ ହେଇ ହିସାବେ ଦେବେ ମିର୍ଚା। ତ ଦେଖୁନ୍, ଇନୁ ମସଲା ଭାଜି ହେବାର୍ ଲାଗି ଟିକେ ଟାଇମ୍ ଲାଗ୍ବା। ମସଲା ଟିକେ ଭାଜି ହେଇଗଲା ପରେ ତାର୍ ପରେ ମୁଇଁ ଦୁଇଟା ପାତଲଘଣ୍ଟା କାଟିକି ରଖିଥିଲି, ସେଟାକେ ଦେଇନେଲି ଇହାଚିନି। ଆଉ ତାର୍ ଉପରେ ଇହାଚିନି ଟିକେ ନୁନ୍ ଦେଇନେମି। ଆଗରୁ ଝୁରିଥି ମୁଇଁ ନୁନ୍ ଦେଇଥିଲି। ତ ଇନୁ ପାତଲଘଣ୍ଟା ମସଲା ଥି ଯେତ୍କି ନୁନ୍ ଲାଗ୍ବା ହେ ହିସାବେ ମୁଇଁ ଦେଇଛେଁ। ଆପଣମାନଙ୍କର୍ ମସଲା ପାତଲଘଣ୍ଟା ଯେତ୍କି ଦେଇଥିବେ ହେତ୍କି ହିସାବେ ନୁନ୍ ଦେବେ। ତ ଦେଖୁନ୍, ଇନୁ ଭାଜି ହେଇ ଆସ୍ଲାନ, ଏଥିର୍ ଉପରେ ମୁଇଁ ଦେଇନେଲି ମିଟ୍ ମସଲା ଟିକେ। ଆଉ ମୋର୍ ପାଖେ କିଛି ମସଲା ନଥାଇ, ତ ମୁଇଁ ଖାଲି ଇନୁ ମିଟ୍ ମସଲା ଦେଇଛେଁ, ବେଶୀ କିଛି ମସଲା ବି ୟୁଜ୍ ନା କରିମି।
ପୁରା ସାଦା ହିସାବେ ରାନ୍ଧୁଛେଁ। ଆଉ ଚୁଲ୍ହିରେ ରାନ୍ଧଲେ ଟେଷ୍ଟଟା ଟିକେ ବେଶୀ ଲାଗ୍ସି। ତ ଦେଖୁନ୍, ମୁଇଁ ସବୁ ଚୁଲ୍ହିରେ ରନ୍ଧାବଢ଼ା କର୍ସି। ଦେଖୁନ୍, ମସଲା ବି କେତେ ଭଲ୍ସେ ହେଇଗଲାନ। ଆଚିନି ମୁଇଁ ଏଥି ପାଏନ୍ ଦେଇନଉଛେଁ। ପାଏନ୍ଟା ଟିକେ ଗରମ୍ ହେବା, ଫୁଟି ଫୁଟି ଆସ୍ବା, ତାର୍ ପରେ ମୁଇଁ ସବୁ ଝୁରିମାନଙ୍କୁ ଏଥି ଦେମି। ତ ଦେଖୁନ୍, ଇନୁ ମସଲା ବି ପାଏନ୍ ବି ଫୁଟି ଆସ୍ଲାନ ଆଉ ଏଥି ଆଚିନି ସବୁ ଝୁରିକେ ଦେଇନେମି। ଆଉ ସବୁକେ ଭଲ୍ସେ ଆଚିନି ମିଶେଇନେମି। ପାଏନ୍ ଟିକେ କମ୍ ଲାଗୁଛେ ଇନୁ ବେଲେ ମୁଇଁ ଆଉ ଟିକେ ପାଏନ୍ ଦେଇନେମି, ଯେନ୍ତା ଏଇଟା ଫୁଟି ପାର୍ବା। ଆଉ ଝୋଲ୍, ଝୁରିର ଝୋଲ୍ଟା ବେଶୀ ଭଲ୍ ଲାଗ୍ସି, ହେଥିର୍ଲାଗି ମୁଇଁ ପାଏନ୍ ପାଏନ୍ ଟିକେ କର୍ସି। ତ ଦେଖୁନ୍, ଇନୁ ମୁଇଁ ଆଉ ଗିନେ ପାଏନ୍ ଦେଇନେଲି। ଆଉ ସବୁ ଫୁଟି ସାର୍ବା ପରେ ତାର୍ ପରେ ଆପଣମାନଙ୍କୁ ଦେଖାମି କେତେ ଭଲ୍ ଦିଶ୍ବା ଯେ। ଏଥି କଲର୍ ବି ଖାଇବାର୍ ଲାଗି ବି ବହୁତ ଭଲ୍ ଲାଗ୍ବା। ଦେଖୁନ୍, ଇନ ଫୁଟିଗଲାନ। ଆଉ ଏଇଟା ଗୁଟେ ଜାଗାରେ ମୁଇଁ ବାଢ଼ୁଛେଁ, ଦେଖୁନ୍ କେତେ ଭଲ୍ ଦିଶୁଛେ। ଆଉ ଏନ୍ତା କରି ଆପଣମାନେ ବି ରାନ୍ଧି ଦେଖିବେ ଆଉ କେନ୍ତା ଲାଗଲା ଯେ ମତେ କମେଣ୍ଟ କରି କରି ବତାବେ। ତ ଚାଲୁନ୍, ଇନୁ ଭିଡ଼ିଓକେ ଏଣ୍ଡ କରୁଛେଁ, ଫେର୍ ଗୁଟେ ଦେଖାମା ଆଉ ଗୁଟେ ଭିଡ଼ିଓରେ। ରହେଲି, ଜୁହାର।